ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଓ ଚାଷ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଜାନମା ଯେନ୍ଟାକି ବହୁତ ଚାଷୀଙ୍କ ଯେନ୍ଟାକି ପରିଚିତ ସାର, ଯେନ୍ଟାକି ୟୁରିଆ। ତ ୟୁରିଆ ବିଷୟରେ ଜାନମା କି କେଭେ କେନ୍ତା କାମ ଦେସି, କେନ୍ଟା କାମ ଦେସି ୟୁରିଆ, ଆଉ କେନ୍ଟା ଆମର୍ ଅଧିକା ହେଲା ବୋଲେ କାଣା କ୍ଷତି ହେବା, ତାପରେ ଆମେ କେନ୍ ହିସାବେ କେତେବେଲେ ଆମେ ୟୁରିଆ ସାର୍କେ ପ୍ରୟୋଗ କରବାର କଥା, ଇ ଭିଡ଼ିଓରେ ସବୁ କିଛି ଜାନବା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଯେନ୍ଟାକି ଦେଖୁନ୍, ୟୁରିଆ କେନ୍ଟା କାମ କରସି। ଫାର୍ଷ୍ଟରେ ୟୁରିଆ ଯେନ୍ଟାକି ଫାର୍ଷ୍ଟରେ ତ ଗଛକେ ନାଇଟ୍ରୋଜେନ୍ ଯୋଗାସି, ଯେନ୍ଟାକି ଗଛର ଯେନ୍ଟାକି ଆମର୍ ଗଛ ପତର ଯେନ୍ଟାକି ସବୁଜ ଆଉ ସଂକୁଚିତ ରହେବା ଯେନ୍ଟା, ଆଉ ଗଛର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରସି। ଯେନ୍ଟାକି ଆମର୍ ନାଇଟ୍ରୋଜେନ୍ ଆମେ ଯଦି ଦଉଛୁ, ନାଇଟ୍ରୋଜେନ୍ ଯେନ୍ଟା ୟୁରିଆ କହେସୁଁ, ଯେନ୍ଟା ଦଉଛୁଁ, ତ ଦେଖିବେ ଏ ପତର ଶାଗୁଆ ହେଇଯିବା। ଯଦି ଟିକେ କଇଁରିଆ ହେଇ ଟାଇପ୍ର ଥିବା ତ ଶାଗୁଆ ହେଇଯିବା ସବୁ। ତ ଆମେ ଯଦି ନାଇଟ୍ରୋଜେନ୍ ପ୍ରୟୋଗ କରୁଛୁଁ ତ ଆମେ ଗଛକେ ଯେନ୍ଟାକି ସବୁଜ କରସି ଆଉ ଗଛକେ ବଢ଼ବାରେ ମଧ୍ୟ ସାହାଯ୍ୟ କରସି। ଆଉ ଯେନ୍ଟା ୟୁରିଆ ଯଦି ଅଧିକା ଆମେ ଦେମା, ଯଦି ଆମେ ଅଧିକା ୟୁରିଆ ଦଉଛୁଁ ତ ଗଛଟା ଲମ୍ବା ହେଇଯିବା ଆଉ ଯେନ୍ଟାକି ଇ ଫଲ୍ରେ କମ୍ ହେଇଯିବା, ଫଲ୍ଟା କମ୍ ଆସ୍ବା। ଯଦି ଆମେ ଦଉଛୁଁ ୟୁରିଆକେ ବେଶୀ ପରିମାଣରେ ତ ଗଛ ହାଇଟ୍ ହେଇଯିବା ଆଉ ଫଲ୍ ଯେନ୍ଟା ଫଲବାର୍ କଥା ସେନୁ କମ୍ ଫଲବା। ଆଉ ଯେନ୍ଟାକି ଫୁଲ୍ ଆଉ ଯେନ୍ଟା ଫୁଲ୍ ଆଉ ଫଲ୍ ଯେନ୍ଟା ଅମଲରେ ମଧ୍ୟ କମିଯିବା ଯେ ଯଦି ୟୁରିଆ ବେଶୀ ମାତ୍ରା ହେଲା। ଆଉ ଯେନ୍ଟାକି ମାଟି ଧୀରେ ଧୀରେ ଦୁର୍ବଳ ହେଇଯିବା ପୁରା, ଯଦି ୟୁରିଆ ଆମେ ବେଶୀ ଦଉଛୁଁ, ପ୍ରୟୋଗ କରୁଛୁଁ। ଆଉ ଯେନ୍ଟାକି ୟୁରିଆ ଆମେ କେବେ ଦେବାର୍ କଥା, ତ ଏଇଟା 3 ନମ୍ବର ପଏଣ୍ଟ, ଯେନ୍ଟାକି ୟୁରିଆ ଆମେ କେବେ ଦେବାର୍ କଥା, ଯେନ୍ଟାକି ଗଛ ଛୋଟ ଥିବା ବେଲେ ଆଉ ଯେନ୍ଟାକି ପ୍ରଥମ ବୃଦ୍ଧି ଅବସ୍ଥାରେ, ଯେନ୍ଟା ଛୋଟ ଥିଲା ବେଲେ ଫାର୍ଷ୍ଟ ଡୋଜ୍ ଯେନ୍ଟା ୟୁରିଆ ଫାର୍ଷ୍ଟ ଡୋଜ୍ ଆମେ ସାର୍ ଯେନ୍ଟା ଦେମା, ତ ସେଟା ଆମେ ୟୁରିଆ ପ୍ରୟୋଗ କରିପାରମା। ଆଉ ଯେନ୍ଟାକି ଫୁଲ୍ ଫଲ୍ ଆଉ ଗୋଟେ ଯେନ୍ଟା ଡୋଜ୍ ଫୁଲ୍ ଫଲ୍ ଆସବାର୍ ପୂର୍ବରୁ ଆମେ ସେ ୟୁରିଆକେ ପ୍ରୟୋଗ କରିପାରମା। ଯେନ୍ଟାକି ଆମେ ଗଛ ଫୁଲ୍ ଫଲ୍ ଆସବାର୍ ଆଗରୁ ଯଦି ଦଉଛୁଁ ତ ବୋଲେ ଠିକ୍ ରହେବା ଗଛ। ଆଉ ଯେନ୍ଟା ଫୁଲ୍ ଆସିଗଲା ପରେ ଆମେ ଯଦି ଦଉଛୁଁ, ଅଧିକା ୟୁରିଆ ଦଉଛୁଁ ବୋଲେ ଯେନ୍ଟାକି ଫୁଲ୍ ଫଲ୍ରେ ମଧ୍ୟ ଅମଲ କମିଯିବା। ଯଦି ୟୁରିଆ ଫୁଲ୍ ଯଦି ଆସିଥିବା ନେ, ଯଦି ଆପଣଙ୍କ ଯେନ୍ ଚାଷ କରିଥିବେ ତ ସେନେ ଯଦି ଆପଣ ୟୁରିଆକେ ଫୁଲ୍ ଆସିଲା ପରେ ଦଉଛନ୍ ତ ଅମଲରେ ମଧ୍ୟ କମିଯିବା, ଫୁଲ୍ ଝଡ଼ିଯିବା ଯଦି ୟୁରିଆ ଦେଉଛୁଁ। ଆଉ ଯେନ୍ଟାକି ଆମେ ସଠିକ୍ ବ୍ୟବହାର ଯେନ୍ଟାକି ଆମେ ଯଦି ୟୁରିଆ କରୁଛୁଁ ବୋଲେ ଗଛ ସୁସ୍ଥ ରହେବା, ପତ୍ର ସଂକୁଚିତ ରହେବା, ଫୁଲ୍ ଫଲ୍ ମଧ୍ୟ ଅଧିକା ହେବା। ତ ଆପଣ ଯେନ୍ଟାକି ବେଶୀ କରି ୟୁରିଆ ଗଛର ଶକ୍ତି ବଢ଼ାସି, ହେଲେ ଗଛର ନାଶ ବି କରିଦେବା। ତ ଆପଣମାନେ ସେ ହିସାବେ ପ୍ରୟୋଗ କରୁନ୍, ୟୁରିଆ ସାର୍କେ ଠିକ୍ ମାତ୍ରାରେ ପ୍ରୟୋଗ କରୁନ୍, ଯେନ୍ଟାକି ଗଛକେ ବେଶୀ ବି ନେଇ ହେବାର୍ ଅଛେ, କମ୍ ବି ନେଇ ହେବାର୍, ସେ ହିସାବେ ଆପଣମାନେ ପ୍ରୟୋଗ କରୁନ୍ ୟୁରିଆ, ବହୁତ ଭଲ ରହେବା ଗଛ। ତ ଦର୍ଶକ ବନ୍ଧୁ, ଆପଣମାନେ କେତେ ସାର୍ ପ୍ରୟୋଗ କରୁଛନ୍ ତ ତଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।